ମୁଁ ଆସିଥିଲି ଚିନ୍ତା ସାହି, ବରୀ ଗ୍ରାମ ପଞ୍ଚାୟତ, ବରୀ ବ୍ଲକର ହୃଷିକେଶ ମଲ୍ଲିକଙ୍କର ଯେଉଁ ମୃତ୍ୟୁ ଘଟିଥିଲା, ମୁଁ ତାଙ୍କ ପରିବାର, ତାଙ୍କ ପତ୍ନୀ ଏବଂ ତାଙ୍କର ପୁତ୍ର ଏବଂ ତାଙ୍କ ପୁତ୍ର ବହୁତ ସହିତ କଥା ହେଲି ଆଉ ତାଙ୍କର ପୁତୁରା ଗ୍ରାମବାସୀଙ୍କ ସହିତ କଥା ହେଲି। ଘଟଣା ଦିନ ରାତିରେ ସେମାନେ ଛାତ ଉପରେ ଥିଲେ, ପଲିଥିନ୍ ଦିଆଯାଇଥିଲା। ସେମାନେ ଚାହିଁଲେନି ଯିବାକୁ, ସେମାନେ ଚାହିଁଲେ ଘର ଦ୍ୱାର ଛାଡ଼ି ଯିବୁନୁ। ତାଙ୍କ ପୁଅ ଯାହା କହୁଥିଲେ, ତାଙ୍କ ପତ୍ନୀ ବି ଯାହା କହୁଥିଲେ ଯେ ସେ ତାଙ୍କର ଲିଭର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେ କିଛି ଦିନ ଧରି ଏଥିରେ ସଫର କରୁଥିଲେ, ଟ୍ରିଟମେଣ୍ଟ ବିଭିନ୍ନ ହସ୍ପିଟାଲ କରିଥିଲେ। ସେଦିନ ରାତିରେ ତାଙ୍କର ହଠାତ୍ ପେନ୍ ହେଇଛି, ପେନ୍ ପରେ ତାଙ୍କର ଯାହା ମୃତ୍ୟୁ ହେଇଛି। ତାପରେ କିନ୍ତୁ ସେମାନେ କଣ୍ଟାକ୍ଟ କରିପାରୁନାହାନ୍ତି। ତାଙ୍କ ପତ୍ନୀ କହିବା କଥା, ଯେହେତୁ ବିଜୁଳି ମାନେ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ମୋବାଇଲ ସବୁ ସୁଇଚ୍ ଅଫ୍ ଥିଲା, ଆମେ ରାତିରେ ଆଉ କାହାକୁ କଣ୍ଟାକ୍ଟ କରିପାରିନଥିଲୁ। ତେଣୁ ଏଇ ଯେଉଁ କଥା କି ବିଡ଼ିଓ କଣ୍ଟାକ୍ଟ କଲେ ବିଡ଼ିଓ ଉଠେଇଲେନି, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏଥିରୁ ଜଣାପଡ଼ୁଛି। ଏବଂ ତା ପରଦିନ ସେମାନେ ଯେହେତୁ ପାଣି ଘେରରେ ଥିଲେ, ସେମାନେ ତାକୁ ଡେରିରେ ଶବ ସତ୍କାର କରିଛନ୍ତି।
ସାର୍, ଯେଉଁଟା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ବିଡ଼ିଓଙ୍କୁ ଆମେ ତିନି ତିନି ଥର ଫୋନ୍ କରିଥିଲୁ, ମାତ୍ର ବିଡ଼ିଓ କହିଥିଲେ 10 ଥର ଫୋନ୍ କରିଥିଲେ ଶବଟା।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହେଲା, କାରଣ ମୁଁ ତାଙ୍କ ପତ୍ନୀ, ତାଙ୍କ ପୁତ୍ର ଏବଂ ଏମାନେ ଯେଉଁ ତାଙ୍କର ଯିଏ ଅଛନ୍ତି ପୁତୁରା, ତାଙ୍କ ସହିତ ମଧ୍ୟ ମୁଁ କଥା ହେଲି। ସେ କହୁଛନ୍ତି ଆମେ ବିଡ଼ିଓ କଣ୍ଟାକ୍ଟ କରିପାରୁନଥିଲୁ, କାରଣ ଆମର ମୋବାଇଲ ସବୁ ସୁଇଚ୍ ଅଫ୍ ଥିଲା। ଯେହେତୁ ବିଜୁଳି ନଥିଲା 2 ଦିନ ଧରି, ମୋବାଇଲ ସବୁ ସୁଇଚ୍ ଅଫ୍ ଥିଲା, ଆମେ କଣ୍ଟାକ୍ଟ କରିପାରିନଥିଲୁ।
ସାର୍, ବର୍ତ୍ତମାନ ଦେଖୁଛନ୍ତି ଚିନ୍ତା ସାହିର ପରିସ୍ଥିତି, ବନ୍ୟା ପରିସ୍ଥିତି କିଭଳି ଭାବରେ ରହିଛି?
ଏବେ ଗାଁ ଦାଣ୍ଡରେ ପାଣି ଚାଲୁଛି। ଆମର ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଇଥିଲା। ତହସିଲଦାର ଆସି ସବୁ ପଲିଥିନ୍ ଦେଇଛନ୍ତି। ଆଉ ଯେଉଁଠି ଆହୁରି ଡିମାଣ୍ଡ ଅଛି, ଆମେ କହିଛି ଜେନୁଇନଲି ସମସ୍ତଙ୍କୁ ଆମେ ପଲିଥିନ୍ ଦେବା। ତାପରେ ଆମେ ରନ୍ଧା ଖାଦ୍ୟ ଆମେ ଜାରି ରଖିବୁ ଯେପର୍ଯ୍ୟନ୍ତ ଗାଁ ଦାଣ୍ଡରୁ ପାଣି ଛାଡ଼ିଯାଇନି, ଗମନାଗମନ ସୁବିଧା ନ ହେଇଛି, ସେ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଯେଉଁ ଘର ଡ୍ୟାମେଜ୍ ହେଇଛି, ତାହା ମଧ୍ୟ ଆମେ ଆସେସ୍ କରି ପ୍ରକୃତ ଯେମିତି ଡ୍ୟାମେଜ୍ ହେଇଛି ଲୋକମାନଙ୍କୁ ଆମେ ଜେନେରସଲି, ଆମେ ଯେଉଁମାନେ ପ୍ରକୃତ ଡ୍ୟାମେଜ୍ ଅନୁସାରେ ଆମେ ତାଙ୍କୁ କ୍ଷତିପୂରଣ ଦେବା ବ୍ୟବସ୍ଥା କରିବା।
ଆଉ ଗୋଟେ ଅଭିଯୋଗ ଉଠୁଛି ଯେ ସରପଞ୍ଚ ଇଏ ତରଫ କି ଆପଣଙ୍କ ସରକାରୀ ଇଏ ତରଫରୁ ରନ୍ଧା ଖାଦ୍ୟ ନ ଦିଆ ହେଇ କେବଳ ରନ୍ଧା ଖାଦ୍ୟ ଦିଆହେଉଛି ବୋଲି କୁହାହେଉଛି।
ତ ଅଭିଯୋଗ କୁହାଯାଏ ଖାଇବାକୁ ନ ପାଇ ଲୋକଟି ଯୋଉ ମୃତ୍ୟୁବରଣ
ନାଇଁ, ତାଙ୍କର ଯେଉଁ ହଁ, ନାଇଁ, ଯେଉଁଦିନ ତାଙ୍କର ମୃତ୍ୟୁ ହେଇଥିଲା, ତା ପରଦିନ ଗ୍ରାମବାସୀ କହିଲେ ଯେହେତୁ ମୃତ୍ୟୁ ହେଇଛି, ଗାଁରେ ଦୁଃଖଦ ଅଛି, ଆମେ ଆଉ ରୋଷେଇ କରିବୁନୁ ଆଜି, ଆମକୁ ଶୁଖିଲା ଖାଦ୍ୟ ଦିଅନ୍ତୁ। କିନ୍ତୁ ସରପଞ୍ଚଙ୍କ ତରଫରୁ ଯେଉଁ ଆଣିଥିଲେ ଚାଉଳ, ପନିପରିବା, ଡାଲି ଇତ୍ୟାଦି, ସେମାନେ ତାଙ୍କୁ ବଣ୍ଟନ କରିଥିଲେ। ଏବଂ ଆଜି ମୁଁ ତ ଦେଖିଲି, ସ୍ପଟ୍ରେ ଦେଖିଲି, ରୋଷେଇ ଚାଲୁଛି ଏବଂ ଖାଦ୍ୟ ପ୍ରସ୍ତୁତ ହେଇସାରିଛି ଅଲମୋଷ୍ଟ। ଏବଂ ଆମେ ବି ଏବେ କଣ୍ଟିନ୍ୟୁ ରଖିବୁ ଯେପର୍ଯ୍ୟନ୍ତ ପାଣି ଅଛି।
ସାର୍, ଯେଉଁ ଅନାହାରର କଥା ଉଠୁଛି, ଏହାର କେତେ ସତ୍ୟାସତ୍ୟ ଅଛି?
ନା, ଅନାହାର ନାହିଁ, ତାଙ୍କର ତ ରାସନ କାର୍ଡ଼ ଅଛି ଏବଂ ଡ୍ରାଏ ଫ୍ରୁଟ୍ ଦିଆଯାଇଛି। ବରୀ ପଞ୍ଚାୟତରେ ଆମେ ଟୋଟାଲ୍ କେତେ କୁଇଣ୍ଟାଲ ଚୂଡ଼ା ଦେଇଥିଲୁ, ଚୂଡ଼ା ଗୁଡ଼?
ପ୍ରାୟ 780 କୁଇଣ୍ଟାଲ।
ନା, ବରୀ ପଞ୍ଚାୟତରେ।
ବରୀ ପଞ୍ଚାୟତରେ ସାର୍।
ସେ କହିବେ ଆପଣ କେତେ ରିସିଭ୍ କରିଛନ୍ତି?
11 କୁଇଣ୍ଟାଲ, ଇଏ 10 କୁଇଣ୍ଟାଲ।
କେତେ କୁଇଣ୍ଟାଲ ଟୋଟାଲ?
21 କୁଇଣ୍ଟାଲ।
21 କୁଇଣ୍ଟାଲ। ସରପଞ୍ଚ ଅଛନ୍ତି ଆମର, ନୋଡ଼ାଲ ଅଫିସର ଯେ ଏଡିଓ, ସିଏ ବି ଅଛି। 21 କୁଇଣ୍ଟାଲ ଚୂଡ଼ା ଗୁଡ଼ ଦିଆହେଇଛି ଏବଂ ଆଉ ଗୋଟେ ସ୍ପେଶାଲ ପ୍ୟାକେଟ୍ ମଧ୍ୟ। ତାର ପ୍ରଥମ ଥର ବନ୍ୟା ହେଇଥିଲା, ସ୍ପେଶାଲ ପ୍ୟାକେଟ୍ ଏଇ ଘର ପାଇଁ 200 କେତେ ପ୍ୟାକେଟ୍ ଦେଇଥିଲୁ ଆମେ? 200 ପ୍ଲସ୍ ପ୍ୟାକେଟ୍ ସ୍ପେଶାଲ ଗୋଟେ ପ୍ୟାକେଜ୍ କରି ଦିଆହେଇଥିଲା, ଅଲଗା ଗୋଟେ ଦିଆହେଇଥିଲା ଆମର ସରକାରୀ ଛଡ଼ା। ଆଉ ଗୋଟେ ଆସିଥିଲା ଇଣ୍ଡଷ୍ଟ୍ରିଆଲ ପ୍ୟାକେଜ୍ ମଧ୍ୟ ଦିଆଯାଇଛି ଏଠି।
ସାର୍, ଲାଷ୍ଟ ଟାଇମ୍ ବି 35 କୁଇଣ୍ଟାଲ ପାଇଥିଲେ।
35 କୁଇଣ୍ଟାଲ, 21 କୁଇଣ୍ଟାଲ ଏବେ, 35 କୁଇଣ୍ଟାଲ 15 ଦିନ ତଳେ 35 କୁଇଣ୍ଟାଲ ପାଇଛନ୍ତି ସେମାନେ।
ସାର୍, କୋଉଠି ନା କୋଉଠି ଭାବୁଛନ୍ତି ମାନେ ପ୍ରଶାସନକୁ ଗୋଟେ ମାନେ ବ୍ଲେମ୍ କରିବା ପାଇଁ ଗଣମାଧ୍ୟମରେ ଏମିତି ଇଏ କରାହେଉଛି ବୋଲି?
ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ଜାଣିଛି ଯେ ଏଠି ବୋଟ୍ ଡିପ୍ଲୟ ଥିଲା, ରନ୍ଧା ଖାଦ୍ୟ ଯଥେଷ୍ଟ ପରିମାଣରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଇଛି ଏବଂ ମୁଁ ଦେଖିଲି ଚାଲିଛି। ତେଣୁ ମୁଁ ସେଇଭଳିଆ କୌଣସି ଜିନିଷ ମୁଁ ଏଠି ପରିଲକ୍ଷିତ କରିପାରିଲିନି।
Okay, thank you.
ହଁ, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଯେହେତୁ ଜଣେ ଲୋକ ଆମ ସାଙ୍ଗରୁ ଚାଲିଗଲେ ଆଉ ସେଥିପାଇଁକି ମାନେ ନିଶ୍ଚିତ ଭାବରେ ମନରେ କିଛି ଦୁଃଖ ରହିଛି। ଆଉ କିନ୍ତୁ ସେଥିପାଇଁ ଆମେ ଯଦି ଆଗରୁ କିଛି ବି ଇନଫର୍ମେସନ୍ ପାଇପାରିଥାନ୍ତୁ, ନିଶ୍ଚିତ ଭାବେ ସେ ଯାହା ତାଙ୍କର ପରିବାର କୁହନ୍ତି, ସେ ଶଯ୍ୟାଶାୟୀ ଥିଲେ ଆଜକୁ 2-4 ମାସ ଧରିକିରି ଆଉ ମଲ୍ଟିପୁଲ୍ ଡିଜିଜ୍ରେ ଆଉ ଶଯ୍ୟାଶାୟୀ ଥିଲେ। ଯଦି ଆମେ ଆଗରୁ ସେଇଟା କିଛି ଇନଫର୍ମେସନ୍ ପାଇପାରିଥାନ୍ତୁ, ନିଶ୍ଚିତ ଭାବେ ଆମେ ସାହାଯ୍ୟ କରିଥାନ୍ତୁ ଏବଂ ସାହାଯ୍ୟର ହାତ ବଢ଼େଇଥାନ୍ତୁ ପ୍ରଶାସନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିବା ପାଇଁ।
ଗୋଟେ ଅଭିଯୋଗ ଆସୁଛି, ପ୍ରଶାସନକୁ ଆପଣଙ୍କୁ ଯୋଗାଯୋଗ କରିଥିଲେ, ଆପଣ ଫୋନ୍ ଉଠାଇ ନଥିଲେ ଏବଂ ଆପଣ କହିଥିଲେ 10 ଥର ଫୋନ୍ କରିଥିଲେ ଆମେ ପହଞ୍ଚି
ନା, ସେଇଟାକୁ ଟିକେ ଇଣ୍ଟରପ୍ରିଟେସନଟା ଭୁଲ ହେଇଛି ଯେ ସେ ଯେଉଁ କହିଲେ ଯେ ଫୋନ୍ କରିଥିଲେ ଉଠେଇ ନାହାନ୍ତି, ଆଉ ଯାଇକିରି ମୁଁ ତ ଫୋନ୍ କଲ୍ କିଛି ପାଇନଥିଲି।
ସେ କହିଲେ ଆମେ 3 ଥର ଫୋନ୍ କରୁଛୁ। ମୁଁ କହିଲି ହେଲା, ଯଦି 3 ଥର ଫୋନ୍ କଲେ, ଗୋଟେ ଡିଜାଷ୍ଟର ଟାଇମ୍ ଚାଲିଛି, ଯଦି ମୁଁ ଫୋନ୍ ନ ଉଠେଇଛି, ଆପଣ ତାପରେ ପରେ କରିଥାନ୍ତେ, ଆଉ 4 5 ଥର କରିଥାନ୍ତେ କି ଆଉ କାହାକୁ ଗୋଟେ ଯୋଗାଯୋଗ, BSS nodal officer ଅଛନ୍ତି, GPDO ଅଛନ୍ତି, ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ଅଛନ୍ତି ଏବଂ ଆମର ନୋଡ଼ାଲ ଅଫିସର ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଯାହାକୁ ହେଲେ ଗୋଟେ ଇନଫର୍ମେସନ୍ ଦେଇଥିଲେ ବି ସେଇଟା ସେୟାର ହେଇଥାନ୍ତା ଇନଫର୍ମେସନ୍ଟା। ଏଇ
ଯେଉଁ ଫୋନ୍ କଥା ଉଠୁଛି ଯେ ଆପଣ ସ୍ୱୀକାର କରୁଛନ୍ତି ଆପଣଙ୍କ ପାଖକୁ କଲ୍ ଯାଇଛି, ଆପଣ ରିସିଭ୍ କରିନାହାନ୍ତି ବୋଲି?
ନାଇଁ, କଲ୍ ତ ଯାଇନାହିଁ। ଆଉ ମୁଁ ରିସିଭ୍ କରିବାକୁ, ମୁଁ କଲ୍ ଯାଇଥିଲି ନିଶ୍ଚିତ ଭାବରେ ମୁଁ ରିସିଭ୍ କରିଥାନ୍ତି।
ଆଜି ADM ଆସିଥିଲେ, କ'ଣ ଅନୁଧ୍ୟାନ କଲେ?
ADM sir ଆସିଥିଲେ, ସାର୍ ବହୁତ ଦୁଃଖ ପ୍ରକାଶ କଲେ ଏବଂ ସରକାରଙ୍କର ତାଙ୍କର ପତ୍ନୀଙ୍କ ସାଙ୍ଗରେ, ତାଙ୍କ ପୁଅଙ୍କ ବୋହୂଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗେ କଥା ହେଲେ ଏବଂ ସେ ମାନେ ଗୋଟେ ମାନେ କଥା ପ୍ରକାଶ କରନ୍ତି ଯେ ଯେହେତୁ ମାନେ ବନ୍ୟା ପରିସ୍ଥିତି ବହୁତ ଉଗ୍ର ରୂପ ଧରିଥିଲା ଏବଂ ସେଇ ସମୟରେ ଇଲେକ୍ଟ୍ରିସିଟିର ମାନେ କଟିଯାଇଥିଲା, ପାୱାର କଟ୍ ଅଫ୍ ଥିଲା 2-4 ଦିନ ଧରି ଏବଂ ଏବଂ ଭୀଷଣ ଗରମ ହେଉଥିଲା ଆଉ ପାୱାର କଟ୍ ଅଫ୍ ଫଳରେ ସମସ୍ତ ମାନେ ଇଏ କଟ୍ ଅଫ୍ ହେଇଯାଇଥିଲା, ମାନେ ଆପଣଙ୍କର ଲାଇନ୍ ସବୁ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତେଣୁ ସେ କୌଣସି ପ୍ରକାର କମ୍ୟୁନିକେସନ୍ କାହା ସାଙ୍ଗେ କରିପାରିଲେନି।
ପରିବାରକୁ ରେଡ଼କ୍ରସ୍ ତରଫରୁ କିଛି ସହାୟତା?
ହଁ, ରେଡ଼କ୍ରସ୍ ତରଫରୁ, ସରକାରଙ୍କ ତରଫରୁ 10,000 ଟଙ୍କା ସାହାଯ୍ୟ ସହାୟତା ଦିଆଯାଇଛି ଆଉ ହରିଶ୍ଚନ୍ଦ୍ର ତରଫରୁ 3,000 ସହାୟତା ଦିଆଯାଇଛି।